To the power 0 equal to 1, 2 to the power 0 equal to 1, 3 to the power 0 equal to 1, 4 to the power 0 equal to 1, 5 to the power 0 equal to 1। ଯେକୌଣସି ସଂଖ୍ୟା ଆମେ ନେଇପାରିବା ଏଠି। Minus 1 to the power 0 equal to 1, minus 2 to power 0 equal to 1। Any number, any number ଆମେ ନେଇପାରିବା। ଏନି ନମ୍ବର ନେଲେ ଯାହାର ପାୱାର ଜିରୋ ନେବା, ସେଇଟା ଇକ୍ୱାଲ୍ ଟୁ ୱାନ୍ ହେବ। କିନ୍ତୁ m to the power 0 ଗୋଟେ ଲେଟରର କେତେ ହେବ? ସେଇ ୱାନ୍ ହେବ। N to the power 0 equal to 1 ହେବ। ତ ଏଇଟା କ'ଣ ପାଇଁ ଜିରୋ? ଆଉ ଗୋଟେ ଫର୍ମୁଲା ତୁମେ ଜାଣିଛ, a to the power 0 equal to 1। ଏଇଟା କ'ଣ ପାଇଁ ହୁଏ? ପ୍ରାୟ ପିଲାଙ୍କ ମନରେ ଡାଉଟ୍ ଥାଏ, a to the power 0 equal to 1 କ'ଣ ପାଇଁ? ଆମେ ତ ଜାଣିଛନ୍ତି ସମସ୍ତେ, କିନ୍ତୁ କ'ଣ ପାଇଁ ସେଇଟା ଆଜି ମୁଁ ପ୍ରୁଫ୍ କରିବି। ଦେଖ, ଗୋଟେ ପ୍ରପର୍ଟିଜ୍ ଅଛି, ଗୋଟେ ପ୍ରପର୍ଟିଜ୍ ଅଛି। ଦେଖ, ଏଇଠି ଆମେ ଜାଣିଛନ୍ତି, we know ଗୋଟେ ପ୍ରପର୍ଟିଜ୍ ଆମେ ଜାଣିଛନ୍ତି। ଯଦି ଆମେ ଲେଖିବା a to the power m divided by a to the power n equal to a to the power m minus n, ଏଇ ପ୍ରପର୍ଟିଜଟା ସମସ୍ତେ ଜାଣିଛ। ଯେତେବେଳେ ମନେକର ଇଫ୍ ଯଦି m equal to n ହେଇଗଲା, m equal to n ହେଲେ ତ ବର୍ତ୍ତମାନ ୟା ଜାଗାରେ ଆମେ କ'ଣ କରିବା? A ଲେଖିଲେ, ଏଠି m ଲେଖିଲେ, divided by a to the power n ଜାଗାରେ ମୁଁ m ଲେଖିଦେଲି, equal to a to the power m ରହିଲା, ମାଇନସ୍ n ଜାଗାରେ m ଲେଖିଦେଲି। ବର୍ତ୍ତମାନ ଏଠି a to the power m minus m, ଏଇଟା ହେଇଗଲା a to the power 0। ଯେକୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଯଦି ଆମେ ଭାଗ କରିବା, କ'ଣ ହେବ? ଏକ ଫଳ ପାଇବା। ଏକ ବାଇ ଏକ equal to 1, 2 by 2 equal to 1, 3 by 3 equal to 1। ସମସ୍ତେ ଜାଣିଛ, ଏଠି a to the power m ଏକା ଅଛି, ସମାନ ଅଛି, ତେଣୁକରି ଇଏ ଇଏ କଟିବ। କଟିଗଲେ ଆମର ହେଇଗଲା 1। 1 ଇକ୍ୱାଲ୍ ଟୁ ଏଠି ଏମ୍ ମାଇନସ୍ ଏମ୍, ଏଠି ଆମେ ଜିରୋ ଲେଖିଛନ୍ତି, a to the power 0 ହେଇଗଲା। ତ ଆମେ ଜାଣିଲେ a to the power 0 equal to 1। ଏଇଟା ଆମେ ଜାଣିଗଲେ କ'ଣ ପାଇଁ ଏଇଟା a to the power 0 equal to 1। କିମ୍ବା ଯେକୌଣସି ସଂଖ୍ୟା ମଧ୍ୟ ନେଲେ ତାର ଯଦି ଆମେ ଘାତ ଜିରୋ ନେବା, ସେ ଇକ୍ୱାଲ୍ ଟୁ କ'ଣ ହେବ? ଏକ ହେବ। କିନ୍ତୁ ଏଇଠି ଗୋଟେ ଆମର ବ୍ୟତିକ୍ରମ ଅଛି। କ'ଣ ଅଛି ବ୍ୟତିକ୍ରମ? ଏକ୍ସେପସନାଲ୍, ତାକୁ କୁହାଯାଉଛି ଏକ୍ସେପସନାଲ୍ କେସ୍। ବ୍ୟତିକ୍ରମ କ'ଣ ଅଛି ଏଠି ଦେଖିବା। ଯଦି ଆମେ ନେବା 0 to the power 0, 0 to the power 0 ଏଠି not equal to 1, 0 to the power 0 not equal to 1। କ'ଣ ପାଇଁ? ତାର କାରଣଟି ଆମେ ମଧ୍ୟ ଜାଣିବା। ଜିରୋକୁ ଛାଡ଼ିଦେଲେ ଯେକୌଣସି ସଂଖ୍ୟା ନେବା, ତାର ଯଦି ପାୱାର ହେବ, ସେଇଟା ହେଉଛି ୱାନ୍ ହେବ, ଏକ୍ସେପ୍ଟ ଜିରୋ। ସେଥିପାଇଁ 0 to the power 0 not equal to 1, ଏକ ହେବ ନାହିଁ କଦାପି। ତାର କାରଣଟି ଆମେ ଜାଣିବା। ତ ଆମେ ଲେଖିଥିଲେ ଏଇଠି ଦେଖ, ଯଦି ମୁଁ ଏଇଟା ଲେଖିବି 0 a to the power m divided by a to the power କ'ଣ ଲେଖିଥିଲି? N, M minus N ଲେଖିଥିଲି। ଏଇ ଜାଗାରେ ମୁଁ ଏ ଜାଗାରେ ପକେଇବି ଜିରୋ ପକେଇବି। ଏଠି ଜିରୋ। ଆଚ୍ଛା, ଜିରୋ ପକେଇଲେ ଏଇ ଯେଉଁ ହରଟା କ'ଣ ହେଇଯାଉଛି? ଏଇଟା ଲବ, ଏଇଟା ହର, ହରଟା ମଧ୍ୟ ଜିରୋ ହେଇଯିବ। ତ ଏମିତି ଅଛି କି ଯେଉଁଟାକି ହରଟା ତ କେବେ ଜିରୋ ହେବା କଥା ନି। ଗଣିତରେ ତାକୁ ଅନଡିଫାଇଣ୍ଡ ଟର୍ମ କୁହାଯାଏ। କ'ଣ କୁହାଯାଏ? ଏଇଟା ଆମର ହେଇଯିବ ଅନଡିଫାଇଣ୍ଡ, ଅନଡିଫାଇଣ୍ଡ, ତାକୁ କହିବା ଅନଡିଫାଇଣ୍ଡ ବୋଲି। ଏଇଟା ତ ଅନଡିଫାଇଣ୍ଡ ହେଇଯିବ। ଏଇଟା ହେଇଯିବ କ'ଣ? 0 to the power 0। ଏଠି ଯଦି ଆମେ ଏମ୍ ଜାଗାରେ ଏନ୍ ପକେଇଦେ, ଏଇଟା ଜିରୋ ହେଇଯିବ। ତ ଆମେ ଏଇଟା ହେଇଯିବ ଜିରୋ, ଏଇଟା ଜିରୋ, ଇଏ ଜିରୋ ହେଇଯିବ। 0 to the power 0, ଏଇଟା ହେଇଗଲା ଆମର ଅନଡିଫାଇଣ୍ଡ, ଟୋଟାଲଟା ଇକ୍ୱାଲ୍ ଟୁ ଅନଡିଫାଇଣ୍ଡ। ତାକୁ ଆମେ ଡିଫାଇନ୍ କରିପାରିବା ନାହିଁ। ବୁଝିପାରିଲ? ଯାହାର ବି ଆମେ ପାୱାର ନେବା ଜିରୋ, ସେ ଇକ୍ୱାଲ୍ ଟୁ ୱାନ୍ ହେବ ସବୁବେଳେ, ଆଉ except 0 to the power 0 not equal to 1। ବୁଝିପାରିଲ ସମସ୍ତେ? ଓକେ।